ତ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ମୁଁ OSSCର ଗୋଟେ ରିକ୍ରୁଟମେଣ୍ଟ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ବ୍ଲକ୍ ଲେଭେଲର ରହିଛି। ଆମର ବ୍ଲକ୍ ଲେଭେଲର ରିକ୍ରୁଟମେଣ୍ଟଟି ରହିଛି, ତା ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡିଟେଲରେ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ପୋଷ୍ଟଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଆପ୍ଲାଏ କରିବେ। ଏବଂ ଯଦି ଆପଣ ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ତା'ର ଷ୍ଟାର୍ଟିଂ ଡେଟ୍ ହେଉଛି ଆମର 19 ତାରିଖ। 19 ତାରିଖରୁ ଷ୍ଟାର୍ଟିଂ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 18 ତାରିଖ। 18 ଜାନୁଆରୀ 18 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ମାସେ ଆପଣଙ୍କର ଟାଇମ୍ ଅଛି। ଏବଂ ଆପଣଙ୍କର date of ending of online application form ରହୁଛି 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଏକ୍ଜାମ୍ଟି କେମିତି ହେବ ନା ମୋଡ଼ ଅଫ୍ ଆପ୍ଲିକେସନ୍, ଏକ୍ଜାମ୍ ନୁହେଁ, ମୋଡ଼ ଅଫ୍ ଆପ୍ଲିକେସନ୍ ମାନେ ଆପଣ ଆପ୍ଲାଏ କେମିତି କରିବେ ନା ww.ossc.government.inର ୱେବସାଇଟ୍ରେ ଯାଇକି ଅନଲାଇନ୍ରେ ଆପଣ ଏହାକୁ ଆପ୍ଲାଏ କରିବେ। ତ ଏହା ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ, ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ତ ଚାଲନ୍ତୁ, ଜଣାଇଦେବି ଆପଣଙ୍କୁ କ'ଣ ରିକ୍ରୁଟମେଣ୍ଟଟି ରହିଛି। ତ ରିକ୍ରୁଟମେଣ୍ଟଟି ସାଙ୍ଗମାନେ ରହିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯେଉଁଟାକି ଆପଣଙ୍କର BSSO, ଯେଉଁଟାକି ଆପଣଙ୍କର ବ୍ଲକ୍ ଲେଭେଲର ଚାକିରି। 146ଟି ଆପଣଙ୍କର ପଦବୀ ବାହାରିଛି। 146ଟି ଏଥିରେ ଆପଣଙ୍କର ପଦବୀ ବାହାରିଛି। ଲେଭେଲ୍ 9ର ସେଲ୍ 1 ଅଫ୍ ORSP 2017, group ବିର ଆପଣଙ୍କର ଜବ୍ଟି ରହୁଛି। ତାପରେ ନେକ୍ସଟ ଆମେ ଦେଖନ୍ତୁ, ଚାଲନ୍ତୁ ଜାଣିବା କ'ଣ ଏଥିରେ ମେନସନ୍ ରହିଛି। ତାପରେ ସାଙ୍ଗମାନେ, ଆପ୍ଲିକେସନ୍ ଫି କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଅଦର ଦେନ୍ SC, ST ଏବଂ PWD, ଯେଉଁମାନେ SC, ST ଏବଂ PWD ଛାଡ଼ି ଦେଇ ଆଉ ଯେଉଁମାନେ ରହିଲେ, ସେମାନେ ଏକ୍ଜାମିନେସନ୍ ଫି କେତେ ଦେବେ ନା 500 ଟଙ୍କା କରି ଦେବେ। ମାନେ SC, STକୁ ଛାଡ଼ିଦେଲେ, ମାନେ ଆମର ରହୁଛି ଜେନେରାଲ୍ ଆଉ OBC। ତ ଜେନେରାଲ୍ ଆଉ OBC ପାଇଁ ଆମର ରହୁଛି 500 ଟଙ୍କା ରହୁଛି ଆପଣଙ୍କର ଏକ୍ଜାମିନେସନ୍ ଫି। ତାପରେ ସାଙ୍ଗମାନେ, ଏଠି କ୍ୱାଲିଫିକେସନ୍ କଥା କ'ଣ ମେନସନ୍ କରାହେଇଛି ନା candidates in order to eligible for post or service must have passed a bachelor degree। ଆପଣଙ୍କୁ ଗୋଟେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। କୌଣସି ୟୁନିଭର୍ସିଟିରୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଟିକେ ଥିବା ଦରକାର। ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ହେଇପାରିବେ। ଏହା ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। କେବଳ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଗୋଟେ ଦରକାର। ଏବଂ ଏଜ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 42 ବର୍ଷ। ତା ସହିତ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଦେଇଛି। ତ ରିଲାକ୍ସେସନ୍ କେତେ ଦେଇଛି ଦେଖନ୍ତୁ। SEBC, SC ପାଇଁ 5 ବର୍ଷ ଦେଇଛି ଏବଂ ହଁ, 5 ବର୍ଷ ଦେଇଛି ଏବଂ ସବୁ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ, ମାନେ ଏହା ବୋଥ୍ ମେନ୍ ଏବଂ ଓମେନ୍ ଆପ୍ଲାଏ କରିପାରିବେ। ତ ଏହାକୁ ବୋଥ୍ ଓଡ଼ିଶାର ମେନ୍, ଓମେନ୍ ଆପ୍ଲାଏ କରିପାରିବେ। ତାପରେ ସାଙ୍ଗମାନେ, ଆମେ ଯଦି ଏକ୍ଜାମ୍ ପ୍ରୋସେସ୍ ଦେଖିବା, ତାହେଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ 150 ମାର୍କର। 150 ମାର୍କର ରହୁଛି ପ୍ରିଲିମିନାରୀ ଏକ୍ଜାମ୍। ତାପରେ ଷ୍ଟେଜ୍ 2ରେ ଆପଣଙ୍କର ରହୁଛି ମେନ୍ ରିଟେନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ରହିଛି 200 ମାର୍କର। ପେପର୍ 1ରେ ରହିଛି ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ ରହିଛି। ପେପର୍ 2ରେ ରହିଛି ଜେନେରାଲ୍ ଷ୍ଟଡ଼ିଜ୍। ତ ଦୁଇଟି ପେପରରେ ଡିଭାଇଡ଼ ହେଇଛି, 100 100 ମାର୍କର ଡିଭାଇଡ଼ ହେଇଛି ଦୁଇଟା ପେପରକୁ। ଟୋଟାଲ୍ ଆପଣଙ୍କର 200 ମାର୍କ ରହିଛି ଷ୍ଟେଜ୍ 2ରେ ଏବଂ ଷ୍ଟେଜ୍ 1ରେ ରହିଛି 150 ମାର୍କ। ତାପରେ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ଏକ୍ଜାମ୍ ସରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଷ୍ଟେଜ୍ 3ରେ ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏତିକି ପ୍ରୋସେସ୍ରେ ସାଙ୍ଗମାନେ ଆପଣଙ୍କର ସିଲେକ୍ସନ୍ଟି ସରିବ, ଏଣ୍ଡ ହେବ। ଏତିକିଟା ପ୍ରୋସେସ୍କୁ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ ସାଙ୍ଗମାନେ? ତ ସ୍ୟାଲେରୀ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ତ ସ୍ୟାଲେରୀରେ ଆପଣଙ୍କର ରହୁଛି ଏଥିରେ 50,000 ପ୍ଲସ୍। 50,000 ପ୍ଲସ୍ ଆପଣଙ୍କର ଏଥିରେ ସ୍ୟାଲେରୀ ରହୁଛି। ତ ସ୍ୟାଲେରୀ ମଧ୍ୟ ଠିକ୍ଠାକ୍ ଅଛି ସାଙ୍ଗମାନେ, 50,000 ପ୍ଲସ୍ ଅଛି ସ୍ୟାଲେରୀ। ତ ଆପଣ ନିଶ୍ଚୟ ଭାବରେ ଏହାକୁ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଏଥିରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସବୁ ମେନସନ୍ ହେଇଥିଲା, ସବୁ ଆପଣଙ୍କୁ ବୁଝାଇ ଦେଇଛି। ଏବଂ ଯଦି ବି କୌଣସି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି କମେଣ୍ଟ ମାଧ୍ୟମରେ। ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ଫ୍ୟୁଚରରେ ଯାହା ବି ଆପଣଙ୍କର ଜବ୍ ରିଲେଟେଡ଼୍ ଆପଣଙ୍କର ନୋଟିଫିକେସନ୍ ଆସିବ, ଏଥିରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।